ଦେହ ଖରାପ ହେଲେ ପେନକିଲର ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, ନଚେତ୍ ଯାଇପାରେ ଆପଣଙ୍କ ଜୀବନ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଜିକାଲି ସବୁଠୁ ଅଧିକ ବିକ୍ରି ହେଉଥିବା ଔଷଧମାନଙ୍କ ମଧ୍ୟରେ ରହିଛି ପେନକିଲର। ଆଜିକାଲିର ଖରାପ ଲାଇଫଷ୍ଟାଇଲ ଯୋଗୁଁ ପ୍ରାୟତଃ ଲୋକେ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଲୋକେ ପେନକିଲର ଖାଇଥାନ୍ତି। ଏହାକୁ ଖାଇବା ଦ୍ୱାରା ଆପଣଙ୍କୁ ଆରାମ ମିଳିଥାଏ ସତ, ହେଲେ ପରେ ଏହା ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଯଦି ଆପଣଙ୍କୁ ହୃଦୟଜନିତ ସମସ୍ୟା ଥାଏ, ତେବେ ଭୁଲରେ ବି ପେନକିଲର ଖାଆନ୍ତୁ ନାହିଁ। ଏକ ରିସର୍ଚ୍ଚ ଅନୁସାରେ ପେନକିଲର ଖାଇବା ଦ୍ୱାରା ମୃତ୍ୟୁର ଭୟ ବଢ଼ିଯାଏ। ଯଦି କୌଣସି ହୃଦରୋଗୀ ପେନକିଲର ବ୍ୟବହାର କରୁଛନ୍ତି, ତେବେ ସେମାନଙ୍କର 59% ଅଧିକ ମୃତ୍ୟୁ ଭୟ ବଢ଼ିଯାଏ। ଅଧିକ ମାତ୍ରାରେ ପେନକିଲର ଖାଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହୋଇଥାଏ, ଯେପରିକି ଡିପ୍ରେସନ, କିଡନୀ ଫେଲିୟର ଇତ୍ୟାଦି। ପେନକିଲର ଯେତେ ସମୟ ପର୍ଯ୍ୟନ୍ତ ଆମ ଶରୀରରେ ରହିଥାଏ, ସେତିକି ସମୟ ରକ୍ତ ସଞ୍ଚାଳନକୁ ପ୍ରଭାବିତ କରେ, ଯାହାଦ୍ୱାରା କିଡନୀକୁ କ୍ଷତି ପହଞ୍ଚିଥାଏ।